ହାଏ, ଶୁଭ ସକାଳ। ଧନୁ ସଂକ୍ରାନ୍ତି ସମସ୍ତଙ୍କୁ ମାନେ ବହୁତ ବହୁତ ଅଭିନନ୍ଦନ। ଆମେ ସବୁ ମନ୍ଦିର ଆସିଛୁ ସକାଳୁ ସକାଳୁ। ସମସ୍ତଙ୍କୁ ହାଏ କରିଦିଅ। ଟିକେ ଶୁଭ ସକାଳ କହିଦିଅ।
ଶୁଭ ସକାଳ।
ତ ଧନୁ ସଂକ୍ରାନ୍ତିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା କହିଦିଅ। ସମସ୍ତେ ଧନୁ ସଂକ୍ରାନ୍ତି କରୁଛ ନା ପଚାରିଲୁ।
ସମସ୍ତେ ଧନୁ ସଂକ୍ରାନ୍ତି କରୁଛ ନା?
ତ ମୁଆଁ ସବୁ ନେଇଛ ନା ଖାଇବା ପାଇଁ, ପୂଜା କରିବା ପାଇଁ ମୁଆଁ?
ମୁଆଁ ସବୁ ନେଇଛୁ ପୂଜା କରିବା ପାଇଁ, ଖାଇବା ପାଇଁ ନେଇଛୁ ନା?
ନେଇଛ ନା? କହିବେ, କମେଣ୍ଟରେ କହିବ ଆଉ।
କମେଣ୍ଟ କହିବ।
କହିବ ଆଉ।
ଦିଟା ମୋବାଇଲ, ଦିଟା ମୋବାଇଲ।
ଗୁଗୁଲୁ, କ'ଣ ଠାକୁରଙ୍କୁ କହିଲୁ? ଟିକେ କହିଲୁ, କୁଆଡ଼େ ଆସିଛୁ, କ'ଣ କହିଲୁ ଠାକୁରଙ୍କୁ? ସିଲି, କ'ଣ ମାଗିଲୁ କହ?
ନାଇଁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କ'ଣ ମାଗିବି? ଗୁଗୁଲଟାକୁ ଟିକେ ଦୁଷ୍ଟରୁ କମେଇ ଦିଅନ୍ତୁ।
ହେଇ ଗୁଗୁଲ, ତୁ କ'ଣ ମାଗିଲୁ କହ? କୋଉଠି ଆସିଲୁ? ଜଗନ୍ନାଥଙ୍କୁ ଦେଖିଲୁ? ଜଗନ୍ନାଥ ତତେ ବାନ୍ଧିଲେ କି?
ନା।
ଆଉ କହୁଥିଲୁ ପରା ବାନ୍ଧିଦେବେ ବୋଲି, ବାନ୍ଧିଲେ କି ତତେ? ବାନ୍ଧି ନାହାନ୍ତି? ଆଉ ବାବାଙ୍କୁ କହୁଥିଲୁ, କହିଲୁ ମୁଁ ମନ୍ଦିର ଯିବିନି, ମୋ ଜଗନ୍ନାଥ ବାନ୍ଧିଦେବେ କହୁଥିଲୁ ପରା, ବାନ୍ଧିଦେଲେ ତତେ? ହଁ, ବାନ୍ଧିଲେ?
ମାନେ ଆଉ ଜଣ ବାନ୍ଧିବେ।
ନନା ଜଣେ ବାନ୍ଧିଦେବେ କହିଲେ। ଓହୋ, ତୁ ଚଗଲା ହଉଥିଲୁ କି?
ନାଇଁ।
ଖାଲି କହିଲେ। ସିଲି, ଆଜି କେତେଟା ମୁଆଁ ଖାଇବୁ କହ ଧନୁ ସଂକ୍ରାନ୍ତିରେ?
କେତେଟା ମୁଆଁ ତ ଖାଇପାରିବିନି, ଗୋଟିଏ ଖାଇବି।
ମାମା, ଲଗାଅ।
ଚାଖିବୁ?
ଏଇଠି ଲାଗିଯାଉଛି।
କହିଲୁ, କୋଉ ମନ୍ଦିର ଏଇଟା ଗୁଗୁଲୁ? ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ମନ୍ଦିର। ହୁଁ, କ'ଣ କରୁଛୁ? କ'ଣ କରୁଛୁ ଗୁଗୁଲୁ?
ନିଅ।
କ'ଣ?
ପାଦୁକା ନିଅ।
ଦେଖ, ଆଜିଠୁ ପାଇ ଦେଇଥା ପୁଅ ହାତରୁ।
ଆମେ ମନ୍ଦିରରୁ ବର୍ତ୍ତମାନ ଚାଲିଲୁ ଘରକୁ। ଗୁଗୁଲି ଆମର ଥଣ୍ଡା ପିଇବେ ବୋଲି ଦୋକାନରେ ରହିଲେ।
କେତେଟା ରିଲ୍ସ କରୁଛ ଆଉ?
ସ୍ପେଶାଲ ଆଜି ଭାଇ କ'ଣ?
40ଟା ରିଲ୍ସ କରିଛି।
କ'ଣ? ଏଇଟା ଆମର ସ୍ପେଶାଲ ମୁଆଁ।
ଧନୁ ସଂକ୍ରାନ୍ତି ସ୍ପେଶାଲ।
ଏଇଟା ଆମର କର୍ପୂର ଜାଳି ଏସବୁ ଅଛି।
ରାଜା, କଣ ହେଲା? ମୁଆଁ ଗୁଡ଼ା ସବୁ ଖାଇଦେଲ ଏକା ଏକା?
ମୁଆଁ ମୁଁ ତ ଲୋକ।
ଏ ଥଣ୍ଡା ପାଇଁ ମାଡ଼ଗୋଳ।
ଗ୍ଲାସରେ ଦେ।
ହଁ।
ଧନୁ ସଂକ୍ରାନ୍ତି ପାଇଁ ଆମର ସାନ ପୁତ୍ରବଧୂ ନଡ଼ିଆ।
ଆଉ ନୂଆ ଲୋକ ଦେଖିବ, ଯାହା ତାଙ୍କ ଭଣଜା ଭାଇଜି ମାନେ ସବୁ ଦେଖିବେ ତଳେ।
ଆମର ରୋଷେଇ ଚାଲିଛି, ମସ୍ତି ଚାଲିଛି।
ଛୁଇଁ ଭଜା ହେଉଛି। ଏଠି କାକୁଡ଼ି, ନଡ଼ିଆ କଟା ହେଉଛି।
ଏଇ କାକା ସଂକ୍ରାନ୍ତିରେ କେତେଟା ମୁଆଁ ଖାଇଛନ୍ତି ପଚାରେ।
କାକା, କେଇଟା ମୁଆଁ ଖାଇଛ? କାକା ପାଣି ପିଉଛନ୍ତି।
ସଂକ୍ରାନ୍ତିରେ ଗୋଟିଏ ମୁଆଁ ଖାଇଛି।
ହଁ, ଆଉ ଖାଇଲନି?
ଆଉ ଖାଇବି, ଆଉ ଟିକେ ପରେ ଦେଖିବା।
ହଁ।
ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ କଣ ପାଇଁ ହୁଏ?
ସବୁଆଡ଼େ।
ହଁ, ସବୁଆଡ଼େ ତ ହୁଏ ନା, କଣ ପାଇଁ ହୁଏ ତାର ଗୋଟେ କାରଣ ଥିବ ନା।
ମୁଁ ଜାଣିନି, ହୁଏ ତ ଆଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ଆରେ, ଧନୁ ସଂକ୍ରାନ୍ତିର ମାହାତ୍ମ୍ୟ ପଢୁଥିଲ, କଣ ପଢିବ? ଧନୁ ମୁଆଁ କାହିଁକି ହୁଏ? ଆଜି ପୁରୀ ମନ୍ଦିରରେ ବି ଧନୁମା ସକାଳେ ଭୋଗ ହେଲା।
ଧନୁମୁଆଁ ସବୁଆଡ଼େ ହୁଏ। ମକରରେ ମକର ଚାଉଳ, ଧନୁରେ ଧନୁମୁଆଁ।
ଧନୁମୁଆଁ ଗୋଟେ ଇଏ ଭୋଗ ହୁଏ, ଆଜି ମୁଁ ମୋବାଇଲରେ ଶୁଣୁଥିଲି।
ଖୁଡ଼ି ଆଳୁ ବଘାରୁଛନ୍ତି ଏଠି।
କରୁଛନ୍ତି।
ଦିଅ।